ସ୍ମାର୍ଟ ସିଟି ଛାତିରେ କଟା କାରବାର। ୬ ମାସରେ ହୋଇଛି ୬୭ ବନ୍ଧୁକର ବେଆଇନ ଡିଲ୍। ଖୋଲୁଛି ବନ୍ଧୁକ ମାଫିଆଙ୍କ ଗୁମର। ରିମାଣ୍ଡରେ ଆସିବେ ବନ୍ଧୁକ ମାଫିଆ। ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ମାଷ୍ଟରମାଇଣ୍ଡକୁ ଧରିବାକୁ ବିହାର ଗଲା ସ୍ପେଶାଲ ଟିମ୍। ଗତ ଶନିବାର ୨ ଜଣ ବନ୍ଧୁକ ମାଫିଆଙ୍କୁ କରାଯାଇଥିଲା ଗିରଫ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ବ୍ରହ୍ମପୁର ଜେଲ୍ରେ ୩ ଅଭିଯୁକ୍ତଙ୍କର ହେଲା ଟିଆଇ ପରେଡ୍। ମୁଖ୍ୟ ସୁଟର କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ ଓ ଯୋଗେନ୍ଦ୍ର ରାଉତଙ୍କୁ ସାକ୍ଷୀ ଚିହ୍ନଟ କରିଥିବା ସୂଚନା। ମାମଲାରେ ୧୬ ଜଣ ଗିରଫ ହୋଇ ବ୍ରହ୍ମପୁର ଜେଲ୍ରେ। ଗତ ଅକ୍ଟୋବର ମାସ ୬ ତାରିଖରେ ହୋଇଥିଲା ପୀତବାସ ପଣ୍ଡାଙ୍କୁ ହତ୍ୟା। ପୁଣି ତଳମୁହାଁ ପାରଦ, ଜାଡ଼ରେ ଥରୁଛି ଓଡ଼ିଶା। ଚଳିତ ନଭେମ୍ବରରେ ରାଜଧାନୀରେ ୨୫ ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାତ୍ରି ତାପମାତ୍ରା ୧୨.୯ ଡିଗ୍ରୀ ସେଲସିୟସ ରେକର୍ଡ। ସେପଟେ ୧୦ ଡିଗ୍ରୀ ତଳେ ୬ଟି ସହର। ୫.୮ ଡିଗ୍ରୀ ସେଲସିୟସ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଆଗାମୀ ୩ରୁ ୪ ଦିନ ରାଜ୍ୟରେ ଜାରି ରହିବ ଶୀତଲହରୀ। ଏବେ ବି ସଂକଟାପନ୍ନ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଗତ ୨୪ ଘଣ୍ଟା ମଧ୍ୟରେ ସ୍ୱାସ୍ଥ୍ୟରେ ପରିଲକ୍ଷିତ ହୋଇନାହିଁ କିଛି ଉନ୍ନତି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ମଲ୍ଟି ଅର୍ଗାନ ଡିଫଙ୍କସନ ସିଣ୍ଡ୍ରୋମ୍ ସହିତ ଗୁରୁତର ଲିଭର ସମସ୍ୟା, ନିମୋନିଆରେ ପୀଡ଼ିତ ହ୍ୟୁମାନ। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ଲାଗି ହେବ ପଇତା। ୫ ଘଣ୍ଟା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ। ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର ୧ରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଡିସେମ୍ବର ୩ ଓ ୪ରେ ଓସିଏ ଅନୁବନ୍ଧିତ ସଂସ୍ଥା ୫ ଓ ୬ 2 ଦିନ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଡିସେମ୍ବର ୯ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଟି-20।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।